ସତର୍କ କରାଇଛନ୍ତି।
ମହାନଦୀରେ ଜଳସ୍ତର କମିଥିଲେ ବି ଟଳିନି ବିପଦ। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଗତ 4 ଦିନ ଧରି ନୟାଗଡ଼ ଜିଲ୍ଲାର 3ଟି ବ୍ଲକ ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକର ତଳିଆ ଅଞ୍ଚଳ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଘରେ ପଶିଛି ପାଣି। ଗାଁ ଦାଣ୍ଡ ଓ ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟାଜଳ ଲହଡ଼ି ଭାଙ୍ଗୁଛି। ଗଣିଆ ବ୍ଲକର ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ବେଲପଡ଼ା ପାଟଣା ଓ କିଶୋର ପ୍ରସାଦ ପଞ୍ଚାୟତର 40ଟି ଗାଁର 10,000ରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଏପରିକି ଛାମୁଣ୍ଡିଆ ଓ ବଡ଼ସିଲିଙ୍ଗା ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକଙ୍କୁ ରିଲିଫ୍ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଅଗ୍ନିଶମ ବାହିନୀ ଓ ଡାକ୍ତରୀ ଟିମ୍ ବୋଟ୍ ଯୋଗେ ଯାଉଛନ୍ତି। ବଡ଼ମୂଳର 20 ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି।
ଆଜିକି 6 ଦିନ ହେଲା କଲବଲ ହେଲୁଣୁ। ବର୍ଷା ହେଲା 5 ଦିନ ନା 4 ଦିନ ବର୍ଷା ହେଲା। ଏଇ ପାଣି ପବନରେ ଆମେ ରହିଲୁନୁ 6 ଦିନ ହେଲା ପାଣି ଘେରଉରେ। ଆଉ ବିଶ୍ୱାସ କରିବ, ଦୁଃଖ ଲାଗୁଛି, ଖାଲି କହିବାକୁ ନିଜକୁ ଖରାପ ଲାଗୁଛି। ପାଣି ଜଳ ଶୋଷଣ ହେଲେ ନାହିଁ ଆମ ଅଞ୍ଚଳରେ। ପାଣି ଟାଙ୍କି ବୁଡ଼େଇକି ରହିଛି, ନଳକୂଅ ବି ବୁଡ଼ିକି ରହିଛି। ଆମେ ଏଇ ପୋଚରା ପାଣି ବ୍ୟବହାର କରୁଛୁ।
ଆମେ ପାଣି ଘେର ଭିତରେ ରାସଙ୍ଗ ପଞ୍ଚାୟତରୁ ଧରିକି ବଡ଼ ସିଲିଙ୍ଗା ଯାଏ ପାଣି ଘେରରେ ଅଛୁ। ଅସୁବିଧା, ଲାଇନ୍ ଅସୁବିଧା ଯୋଗୁରୁ 10 କିଲୋମିଟର ଆମେ ଯାଉଛୁ ମୋବାଇଲ ଚାର୍ଜ କରିବା ପାଇଁ। ବୋର୍ଡ଼କୁ ଫୋନ୍ କଲେ କେତେବେଳେ ଗଲେ କେତେବେଳେ ଯାଉନାହାନ୍ତି, ଲୋକ ଅଧିକ ଆଣୁନାହାନ୍ତି। ଆମେ ପାଣିରେ ପଶିକି ବାଧ୍ୟ ହେଇକି ଅଣ୍ଟେ ଛାତିଏ ପାଣିରେ ଆସୁଛୁ ଚାର୍ଜ ପାଇଁ। ଏତେ ହଇରାଣରେ ଆମେ ଘର ଭିତରେ ରହିକି ଆମକୁ ଖାଦ୍ୟ ବି କିଛି ମିଳିନି ଆଜି ଯାଏ।
କୂଅ ଗାଡ଼ିଆ ଆମର ସବୁ ବୁଡ଼ି ଯାଇଛି, ସେମାନଙ୍କ ପାଇଁ ପାନୀୟ ଜଳଟେ କେମିତି ସୁବିଧା କରାଯିବ? ଗୋଟେ 2 କିଲୋମିଟର ଯାଇକି ସ୍ତ୍ରୀ ଲୋକମାନେ ପାଣି ଧରିକି ଆଣିଲେ ଯାଇକି ପିଉଛନ୍ତି। ତେଣୁ ରାତିରେ ଯେଉଁ ଲାଇନ୍ 5 ଦିନ କାଳ କଟିଯାଇଛି, ଏଇ ସାପ ବେଙ୍ଗ ହିଂସ୍ର ଜନ୍ତୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ଟିକେ କ୍ୟାଣ୍ଡେଲ୍ ଟିକେ ଦିଆସିଲି ସାଧାରଣ କଥା ଟିକେ ଯୋଗାଇ ଦେଲେ କ'ଣ ସରକାରଙ୍କ ପାଖରେ ନାହିଁ? ସରପଞ୍ଚ ବାରମ୍ବାର ଏଇ ଜିନିଷ ବି ଆପତ୍ତି କରୁଛି। ସେ କହିଲେ ଯେ ଆମର ପ୍ରଶାସନିକ ସ୍ତରରେ ଗୋଟେ ଆଲୋଚନା ଚାଲିଛି। ମାନେ ଲୋକ ମଲା ପରେ ସେଇ ଜିନିଷ ଆସିକି ପହଞ୍ଚିବ।
ସେପଟେ ବନ୍ୟା ପାଣି ଘେରରେ ଥିବା ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ରାସଙ୍ଗ ପଞ୍ଚାୟତରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ଗଣିଆ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ସ୍ଥାନୀୟ ଦଶପଲ୍ଲା ବିଧାୟକ। ସେପଟେ 4 ଦିନ ଧରି ଲୋକମାନେ ଜଳବନ୍ଦୀ ହୋଇ ରହିଥିଲେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ। ବନ୍ୟା ବିପନ୍ନଙ୍କୁ ରିଲିଫ୍ ଯୋଗାଇ ଦେବା ପାଇଁ ଏବଂ ଉଦ୍ଧାର ପାଇଁ 7 ଜଣିଆ ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି।
ଆଜକୁ 4 ଦିନ ହେଲା ନଦୀ ବଢ଼ି ହେଲାଣି। ମୁଁ ଯାଇଥିଲି ମୋ ଝିଅ ଘରକୁ ଖଳିସାହି, ଖଣ୍ଡପଡ଼ା ଖଳିସାହି। ଏବେ ଆସିବା ପାଇଁ ତ ଅସୁବିଧା, ଆଉ ଗାଡ଼ି ମଟର ନାହିଁ। ଯଦି ଆସିବୁ ଏଠୁ ରାସଙ୍ଗ ଜାଗା, ରାସଙ୍ଗଠୁ ଯିବୁ କେମିତି ଗାଁକୁ? କି ଆମ ଛାମୁଣ୍ଡିଆରୁ ଲୋକ ଇଆଡ଼େ ଆସିବା ପାଇଁ ମୋ ଅସୁବିଧା ନାହିଁ। ବାଟ ପାଣି ଅଣ୍ଟେ ଛାତିଏ ପାଣିରେ କୁଆଡ଼େ ପଶିକି ଯିବୁ? ରୋଗବାଧି ହେଲା ଯେ ମର କି ସର କି ଯାହା ହେବ, ଉପାୟ କିଛି ନାହିଁ। ଡାକ୍ତରଖାନା ଗୋଟେ ହେଇଛି ଯେ ସେଠିକି ଆସିବାକୁ ବାଟ ନାହିଁ ମଧ୍ୟ।
ଆମେ ଯେଉଁ ଆସିଛୁ ବର୍ତ୍ତମାନ ଫିରିଙ୍ଗା ଫାୟାର ଷ୍ଟେସନର ମୁଁ ଷ୍ଟେସନ ଅଫିସର ଚିନ୍ମୟ କୁମାର ବାରିକ। ସେଠି ଆମର ମେଡ଼ିକାଲ ଟିମ୍ ଯିବ, ରିଲିଫ୍ ଆଇଟମ୍ସ ଯିବ। ସେଠି କିଛି ଯେଉଁ ଲୋକ ରହିଯାଇଛନ୍ତି ସେମାନଙ୍କୁ ଆମେ ସବୁ ସପ୍ଲାଏ କରିବୁ ଏବଂ ସେମାନଙ୍କୁ ଯଦି ସେମାନେ ଚାହିଁବେ ସେମାନଙ୍କୁ ରେସ୍କ୍ୟୁ କରିବୁ। ଆମ ଟିମ୍ ସବୁ OBM, inflatable rubber boat ସହ ସବୁ ଆସିଛୁ। ଫ୍ଲଡ୍ ସିଚୁଏସନ୍ ଯେଉଁ ପର୍ଯ୍ୟନ୍ତ ଅନଲେସ୍ ଅନ୍ଟିଲ୍ କଣ୍ଟ୍ରୋଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଆସାଇନ୍ କରାହେଇଛି, ସେ ପର୍ଯ୍ୟନ୍ତ ଆମେ ରହିବୁ।
ଆମର ଗଣିଆର କିଛି ଅଞ୍ଚଳ ଅଛି ଯେଉଁଠି ଓଭରଟପ୍ କରି ମହାନଦୀ ପାଣି ରାସଙ୍ଗ ଛାମୁଡ଼ିଆ କଟଅଫ୍ ହୋଇଯାଏ। ସେଇ ଜାଗାରେ ଆମର ଗଣିଆ BDO ଏବଂ ତହସିଲଦାରଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେହିପରି ଖଣ୍ଡପଡ଼ା ଏବଂ ଭାପୁର ମଧ୍ୟ ଯେଉଁ ତଳି ଅଞ୍ଚଳ ଅଛି ସେଠି ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ କୁହାଯାଇଛି।
ତଳିଆ ଅଞ୍ଚଳରୁ ବନ୍ୟା ପାଣି ସମ୍ପୂର୍ଣ୍ଣ ଛାଡ଼ି ନଥିବା ବେଳେ ହୀରାକୁଦ ବନ୍ୟା ପାଣି ମହାନଦୀକୁ ଡରାଉଛି। ଏପଟେ ପୁଣି ବର୍ଷା ହେବା ଆଶଙ୍କା ଥିବାରୁ ଆବଶ୍ୟକ ପଦକ୍ଷେପ ନେବା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୟାଗଡ଼ରୁ ପ୍ରଶାନ୍ତ ଜେନା, ଜି ମିଡିଆ।